ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆତ୍ମଜ୍ଞାନ ପ୍ରାପ୍ତି ନିମନ୍ତେ ଭକ୍ତିର ଭୂମିକା କ'ଣ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ, ଅତି ସୁନ୍ଦର ଭାବେ ଆମକୁ ବର୍ଣ୍ଣନା କରିବା ସହିତ ଉତ୍ସାହିତ ମଧ୍ୟ କରିଛନ୍ତି। ବେଦ ଦୃଢ଼ତାର ସହିତ କହିଥାଏ ଯେ କେବଳ ଜ୍ଞାନ ପ୍ରାପ୍ତି ହିଁ ଶାଶ୍ୱତ ଆନନ୍ଦପୂର୍ଣ୍ଣ ମୁକ୍ତି ବା ମୋକ୍ଷ ପ୍ରଦାନ କରିପାରିବ, ଯାହା ସମସ୍ତ ପ୍ରକାର ବ୍ୟାଧି, ଅସୁବିଧା ଏବଂ କଷ୍ଟ ପାଇଁ ଔଷଧ ଅଟେ। ଏହି ଜ୍ଞାନ ପ୍ରାପ୍ତି ନିମନ୍ତେ ଅନେକ ପ୍ରକାର ମାର୍ଗ ଅଛି, କିନ୍ତୁ ଭକ୍ତି ମାର୍ଗ ଅର୍ଥାତ୍ ଭଗବାନଙ୍କ ପ୍ରତି ପ୍ରେମ ହେଉଛି ସବୁଠାରୁ ସରଳ। ସେଥିପାଇଁ ବଶିଷ୍ଠ, ନାରଦ, ବ୍ୟାସ, ଜୟଦେବ ଓ ଗୌରାଙ୍ଗ ଇତ୍ୟାଦିଙ୍କ ପରି ମହାନ ଏବଂ ପବିତ୍ର ବ୍ୟକ୍ତିମାନେ ଏହି ଭକ୍ତି ମାର୍ଗକୁ ଅନୁସରଣ କରିଥିଲେ। ଯେପରି ଦୀପର ଶିଖା ନିମନ୍ତେ ତେଲ ହେଉଛି ମୂଳ ଆବଶ୍ୟକତା, ସେହିପରି ଜ୍ଞାନର ଶିଖା ନିମନ୍ତେ ଭଗବାନଙ୍କ ପ୍ରତି ଭକ୍ତି ହେଉଛି ମୂଳ ଆବଶ୍ୟକତା। ଜ୍ଞାନ ଆନନ୍ଦର ସ୍ୱର୍ଗୀୟ ବୃକ୍ଷ ଭକ୍ତି ରୂପକ ସ୍ୱଚ୍ଛ ଜଳ ପାଇବା ପାଇଁ ଆଶା କରିଥାଏ। ଏହାକୁ ଭଲ ଭାବରେ ଜାଣି ରଖ। ଏହି କାରଣରୁ ପ୍ରେମ ଓ କରୁଣା ସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଗୀତାରେ ଘୋଷଣା କରିଛନ୍ତି, ଭକ୍ତ୍ୟା ମାମ୍ ଅଭିଜାନନ୍ତି ୟାବାନ୍ୟ ଚାସ୍ମି ତତ୍ତ୍ୱତଃ, ଅର୍ଥାତ୍ ଜଣେ ମତେ ଭକ୍ତି ମାଧ୍ୟମରେ ହିଁ ଜାଣିପାରେ। ଅଧ୍ୟାୟ 18, ଶ୍ଲୋକ 55। କାହିଁକି ଏହି ଘୋଷଣା କରାଯାଇଛି? କାରଣ ଭକ୍ତି ମାର୍ଗରେ କୌଣସି ପ୍ରକାର ବିପଦ ନଥାଏ। ଯୁବକ ଏବଂ ବୃଦ୍ଧ, ଉଚ୍ଚ ଏବଂ ନୀଚ, ପୁରୁଷ ଏବଂ ନାରୀ ସମସ୍ତେ ଏହି ମାର୍ଗ ଗ୍ରହଣ କରିପାରିବେ। ଏ ସମ୍ପର୍କରେ ଭଗବାନ ଜ୍ଞାନ ବାହିନୀ ଅଧ୍ୟାୟ 6ରେ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ତର୍କ, ବଳି ଅର୍ପଣ, ଆଲୋଚନା ଏବଂ ଅନ୍ୟ କୌଣସି ଶୃଙ୍ଖଳା ମାଧ୍ୟମରେ ଆତ୍ମ ଅନୁଭୂତି ସମ୍ଭବ ନୁହେଁ। ଏହା କେବଳ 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 ପ୍ରେମ ଦ୍ୱାରା ହିଁ ପ୍ରାପ୍ତ କରିହେବ। ଜୟ ସାଇରାମ।